କେନ୍ଦୁପଦର ସ୍ଥିତ ପ୍ରଗତି ବିଦ୍ୟାପୀଠରେ ଗୁରୁ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ଥାନୀୟ ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ପୂର୍ବତନ ପ୍ରଧାନ ଶିକ୍ଷକ ନବଘନ ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀନାରାୟଣ ପ୍ରଧାନ, ମାନସ ରଞ୍ଜନ ମହାନ୍ତି, ଅଶୋକ କୁମାର କହଁର, ଶିବାନୀ ଗୌଡ଼, ଚିନ୍ମୟ ତ୍ରିପାଠୀ, ହରପ୍ରିୟା ସେଠୀ, ଶୁଭକାନ୍ତ ବେହେରା, ବସନ୍ତ କୁମାର ନାୟକ, ବିଜୟ କୁମାର କହଁର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାବୁ ବିଶ୍ୱାଳ, ଟୁଟୁ ବିଷୋୟୀ, ଗଣେଶ ସେଠୀ, ଲବ ଜେନା, ରାଜେଶ ବରାଡ଼, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଆସ୍କାରୁ ଶକ୍ତିପ୍ରସାଦ କର, KTV news.
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5, ପବିତ୍ର ଗୁରୁ ଦିବସ। ଆଜିର ଏହି ଦିବସ ଆମେ ଆମ ଦେଶର ପୂର୍ବତନ।